ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମ୍ଭାବ୍ୟତା ଚାପ୍ଟର 4ର କିଛି ଅନୁଶୀଳନୀର ପ୍ରଶ୍ନ ଆଲୋଚନା କରିବା। ତେଣୁ ଛାତ୍ରଛାତ୍ରୀମାନେ ମନ ଦେଇ ଶୁଣିବା ନିହାତି ଦରକାର। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। ତେଣୁ ପିଲାମାନେ ମନ ଦେଇକି ଶୁଣ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବନା ନିରୂପଣ କର। ଏଇଠି କ'ଣ ଅଛି ଦେଖ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 8 ଆସିବାର ସମ୍ଭାବନା। ଦେଖ, ଲୁଡୁ ଗୋଟିକୁ ଯେତେ ଥର ଗଡ଼ାଇଲେ ମଧ୍ୟ ଫଳ କେତେବେଳେ ବି 8 ଆସିବ ନାହିଁ। କି ପାଇଁ? ତାର ଲୁଡୁ ଗୋଟିର 6ଟି ପାର୍ଶ୍ୱ, ତେଣୁ 1ରୁ ଷ୍ଟାର୍ଟ ହେଇଛି 6ରେ ସରିଛି, ତେଣୁ 8 ଆସିବନି, ତେଣୁ ସମ୍ଭାବ୍ୟତା 0। ଠିକ୍ ଅଛି। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 1 ପଡ଼ୁ, 2 ପଡ଼ୁ, 3 ପଡ଼ୁ, 4 ପଡ଼ୁ, 5 ପଡ଼ୁ ବା 6 ପଡ଼ୁ, ଯାହା ପଡ଼ିଲେ ବି 7ରୁ କମ୍। ତେଣୁ ନିଶ୍ଚିତ ଭାବରେ ସିଏ ପଡ଼ିବ ଗୋଟେ ସଂଖ୍ୟା ଯେଉଁଟାକି 7ରୁ କମ୍। ତେଣୁ ନିଶ୍ଚିତ ଘଟଣା ସମ୍ଭାବନାର, ସରି, ନିଶ୍ଚିତ ଘଟିବା ଘଟଣାର ସମ୍ଭାବ୍ୟତା ଇକ୍ୱାଲ୍ ଟୁ 1, ଯେଉଁଟାକି ନିହାତି ଘଟିବ। ତାହେଲେ 7ରୁ କମ୍, ଯାହା ପକାଇଲେ ବି 7ରୁ କମ୍, ତେଣୁ ନିହାତି ପଡ଼ିବ। ତେଣୁ ତାର ସମ୍ଭାବ୍ୟତା କେତେ ହେଉଛି? 1। ଠିକ୍ ଅଛି, ସେଇଟା ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ଥାର୍ଡ଼ ବିଟ୍ଟା, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, 3 କିମ୍ବା ତାଠାରୁ କମ୍। ତେଣୁ ମନେକର ଘଟଣାଟି ଇ ନେବା, ଯେଉଁଟାକି 3ରୁ କମ୍ ଆସିବାର ଘଟଣାଟି ହେଉଛି ଇ। ତାହେଲେ 1 ପଡ଼ିପାରେ, ନହେଲେ 2 ପଡ଼ିପାରେ, ନହେଲେ 3 ପଡ଼ିପାରେ। 3 ବା ତାଠାରୁ କମ୍, ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ 3 ହେଇଥିବ ବା ତାଠାରୁ କମ୍ ହେଇଥିବ। ତାହେଲେ 1 ହେଇପାରେ, 2 ହେଇପାରେ ବା 3 ହେଇପାରେ। ତାହେଲେ ସମୁଦାୟ କେତେଟା ସଂଖ୍ୟା? 3ଟା ସଂଖ୍ୟା। ତାହେଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ହେଲା 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ ବା 6 ପଡ଼ିପାରେ। ତେଣୁ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେଟା? 6ଟା। ତାହେଲେ ଦେଖ ପିଲାମାନେ, ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେରେ? 6। ତାହେଲେ ଘଟଣାଟିର ସମ୍ଭାବ୍ୟତା କେତେ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡ଼ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ କେତେଟା? 1 ପଡ଼ିପାରେ, 2 ପଡ଼ିପାରେ ବା 3 ପଡ଼ିପାରେ, କେତେଟା? 3ଟା ଡିଭାଇଡ଼ ବାଇ 6, that is 1/2। ଠିକ୍ ଅଛି। ଦେଖ ପିଲାମାନେ, ଏଠି ଗୋଟେ ମଜା କ୍ୱେଶ୍ଚନ୍ ଅଛି। ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବନା 0.62 ହୁଏ, ତେବେ ଲିନା ହାରିବାର ସମ୍ଭାବନା ନିରୂପଣ କର। ଏଠି ପିଲାମାନେ ଭଲ ବୁଝି ଦେଖ, ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ, ହେଲା। ତାହେଲେ ଧରାଯାଉ ସେମାନେ ଜୁଆ ଖେଳୁଛନ୍ତି। ତାହେଲେ ଜଣେ ଯଦି 10 ଟଙ୍କା ହାରିଥିବ, ଅନ୍ୟ ଜଣେ କ'ଣ ହେଇଥିବ ନା ସିଏ 10 ଟଙ୍କା ନିହାତି ଜିତିଥିବ। ସେଇଭଳି ଏଠି ସେଇ କଥାଟା ଚିନ୍ତା କର। ତାହେଲେ ମିଲି ଜିତିବାର ସମ୍ଭାବନା ଯଦି 0.62, ତାହେଲେ ଲିମା ନିଶ୍ଚିତ ହାରିଛି ସେତିକି। ତାହେଲେ ଲିମାର ହାରିବାର ସମ୍ଭାବ୍ୟତା ମଧ୍ୟ 0.62। ଠିକ୍ ଅଛି, ଭେରି ସିମ୍ପଲ୍ ପିଲାମାନେ। ତାପରେ ପର ପ୍ରଶ୍ନ ଦେଖ ପିଲାମାନେ, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ଏଇ କ୍ୱେଶ୍ଚନଟା ବହୁତ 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 ଇମ୍ପୋର୍ଟାଣ୍ଟ ହେଲା। ଦୁଇଟି ମୁଦ୍ରାକୁ ଏକ ସାଙ୍ଗରେ ଟସ୍ କରାଗଲା, ତାହେଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, ଦୁଇଟାକୁ ଥରେ ଟସ୍ କରିବା ମଧ୍ୟ ତାହା। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କିଏ କିଏ ହେଉଛି ଦେଖ। ତାହେଲେ ଦୁଇଟାକୁ ଏକା ସାଙ୍ଗରେ ଆମେ ଯଦି ଟସ୍ କରିବା, ତାହେଲେ ଦୁଇଟା ଯାକ ଟି ପଡ଼ିପାରେ, ଗୋଟେ ଟେଲ୍ ଗୋଟେ ହେଡ଼୍ ପଡ଼ିପାରେ, ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍ ପଡ଼ିପାରେ, ବା ଦୁଇଟା ଯାକ ହେଡ଼୍ ପଡ଼ିପାରେ। ତାହେଲେ ସମ୍ଭାବନା କେତେଟା ଅଛି ନା 1, 2, 3, 4, ଏଇ 4 ପ୍ରକାର ସମ୍ଭାବନା ଅଛି। ତାହେଲେ କେତେ ହେଲା ରେ? ଫଳାଫଳ ସଂଖ୍ୟା କେତେ ହେଲା? 4। ଠିକ୍ ଅଛି। ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳ ଗୁଡ଼ିକ ଅତି କମରେ ଗୋଟିଏ ଟି, ମାନେ ମିନିମମ୍ ଗୋଟେ ଟି ନିହାତି ଥିବ। ତାହେଲେ ଏଠି ବି ଅଛି, ଏଠି ବି ମିନିମମ୍ ଗୋଟେ ଟି ଅଛି, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଯେତେ ହେଇପାରେ। ତାହେଲେ ଏଠି ବି ମିନିମମ୍ ଗୋଟେ ଟି ଅଛି। ତାହେଲେ କେତେଟା? 3ଟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 1, 2, 3। ଠିକ୍ ଅଛି। ତାହେଲେ ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି ଆସିବାର ସରି, ଟିକେ ଭୁଲ ଲେଖା ହେଇଯିବ। ତାହେଲେ ଦେଖ ପିଲାମାନେ, ଏ ଟିକେ ଭୁଲ ହେଇଯାଇଛି, ଏଇଟା କାଟିଦେବ ହେଲା। ଅତି କମରେ ଗୋଟିଏ ଟି ଆସିବାର ଥାଉ ସମ୍ଭାବ୍ୟତା is equal to କ'ଣ ନା ଅନୁଗୃହୀତ ଫଳ ଗୁଡ଼ିକ କେତେ? 3ଟା ଡିଭାଇଡ଼ ବାଇ ସମୁଦାୟ ଫଳାଫଳ କେତେ? 4। ତାହେଲେ 3 divide by 4 which is the answer. ତାପରେ ଦେଖ ପିଲାମାନେ, ଭିଆଇଟା ଗୋଟିଏ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମଷ୍ଟି ନିରୂପଣ କର। ଏଇ ପ୍ରଶ୍ନଟା ଦେଖ ତୁମ ପାଇଁ କଡ଼ା ହେଇପାରେ, ଦେଖ ଭଲକି ଶୁଣ ପିଲାମାନେ। ତାହେଲେ ପରୀକ୍ଷଣରେ ଗୋଟିଏ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ମୌଳିକ ଘଟଣା ବୋଲି କହିବା, ଏଇଟା ମନେ ରଖ ପିଲାମାନେ। ତାହେଲେ ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାମାନଙ୍କ ସମଷ୍ଟି 1, ଏଇଟା ମନେ ରଖିଥିବ, ଠିକ୍ ଅଛି। ତ କେମିତି ହେଉଛି ସେଇଟା ଆମେ ଦେଖିବା, ଟେଷ୍ଟ କରିବା ହେଲା। ମନେକର ଲୋଡ଼ ଗୋଟିକୁ ଗଡ଼ାଇଲେ ଫଳ 1 ପଡ଼ିବା, 2 ପଡ଼ିବା, 3 ପଡ଼ିବା ବା 4 ପଡ଼ିବା ବା 5 ପଡ଼ିବା ବା 6 ପଡ଼ିବା ଆଦି ଗୋଟିଏ ଗୋଟିଏ ମୌଳିକ ଘଟଣା। ତାହେଲେ 1 ପଡ଼ିବାର ସମ୍ଭାବନା କେତେ? 1 କେତେଟା ଅଛି? ଗୋଟେ। କେତେଟାରୁ? 6ଟାରୁ। ତାହେଲେ 1/6। ସେଭଳି 2 ପଡ଼ିବାର ସମ୍ଭାବନା କେତେ? 1/6। ତାହେଲେ ଲୋଡ଼ ଗୋଟିକୁ ଥରେ ଗଡ଼ାଇଲେ 3 ଆସିବାର ସମ୍ଭାବନା କେତେ? 1/6। ସେଭଳି ଲୋଡ଼ ଗୋଟିକୁ ଥରେ ଗଡ଼ାଇଲେ 4 ଆସିବାର ସମ୍ଭାବନା ବି 1/6। ଲୋଡ଼ ଗୋଟିକୁ ଥରେ ଗଡ଼ାଇଲେ 5 ପଡ଼ିବାର ସମ୍ଭାବନା ମଧ୍ୟ ହେବ 1/6। ଠିକ୍ ଅଛି। ତେଣୁ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହେଉଛି? 1/6, 1/6, 1/6, 1/6, 1/6, 1/6। କେତେ ଥର? 6 ଥର। ତାହେଲେ 6/6 ଇକ୍ୱାଲ୍ ଟୁ 1। ଠିକ୍ ଅଛି। ତାହେଲେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି ହେଲା 1। ପିଲାମାନେ 2 ନମ୍ବରକୁ ଦେଖ। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା, ତେବେ ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ କେତେ? ଠିକ୍ ଅଛି। ତାହେଲେ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲାକୁ 16 ଥର ଏଚ୍ ଆସିଲା, ତାହେଲେ ମୁଦ୍ରାକୁ ମୋଟ 30 ଥର ଟସ୍ କରାଗଲା, ଏଚ୍ ଆସିଲା 16 ଥର, ଆଉ ତାହେଲେ ପି ଅଫ୍ ଏଚ୍ କେତେ? 16 ଡିଭାଇଡ଼ ବାଇ 30। ତାହେଲେ 2 16, 15 ଦୁଣେ 30, ତାହେଲେ କେତେ ହେଲା? Probability of H equal to 8/15। ତାହେଲେ ଟି କେତେ ଥର ଆସିଥିବ ରେ? ଏଚ୍ ଯଦି 16 ଥର ଆସିଲା, ଟି କେତେ ଥର ଆସିଥିବ? 16 ମାଇନସ୍ ସରି 30 ମାଇନସ୍ 16 ସମାନ 14 ଥର। ତାହେଲେ probability of tail, that is P of T equal to 14/30, ମାନେ 2 0 14, 15 ଦୁଣେ 30, ତାହେଲେ 7/15। ଠିକ୍ ଅଛି। ଦେଖ ପିଲାମାନେ, 3 ନମ୍ବରଟା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର ଡବଲ୍ ଥର ଟି ଆସିଲା, ତାହେଲେ ପି ଅଫ୍ ଏଚ୍ ଆଉ ପି ଅଫ୍ ଟି ନିରୂପଣ କର, ଏମିତି ପ୍ରଶ୍ନ ଅଛି। ତାହେଲେ ମନେକର ଏଚ୍ ଆସିଲା ଏନ୍ ଥର, ଟି ଆସିଲା ତାର ଡବଲ୍ 2 ଏନ୍ ଥର, ତାହେଲେ ସେଇ ଦୁଇଟା ମିଶିଲେ କେତେ? 30। ତାହେଲେ 3 ଏନ୍ ଇକ୍ୱାଲ୍ ଟୁ 30 और ଏନ୍ ଇକ୍ୱାଲ୍ ଟୁ 10। ହେଲା। ତାହେଲେ ଏଚ୍ କେତେ ଥର ଆସିଲା? 10 ଥର, ତାର ଡବଲ୍ ଟି ଆସିଛି ମାନେ 2 ଏନ୍ ମାନେ 20 ଥର। ଠିକ୍ ଅଛି। ତାହେଲେ ଏଚ୍ ଆସିଥିଲା 10 ଥର, ଟି ଆସିଥିଲା 20 ଥର। ତାହେଲେ probability of H equal to 10/30 ମାନେ 1/30। ପ୍ରୋବାବିଲିଟି ଅଫ୍ ଟେଲ୍ ତାର ଡବଲ୍, ତାମାନେ 20/30, ଏଇଟା 20 ହେବ ହେଲା, 20/30 ମାନେ 10 ଦୁଣେ 20, 10 ତିରିଶ 30 ମାନେ 2/30। ଠିକ୍ ଅଛି। ଏଇଟା ଟିକେ ଭୁଲ ଅଛି ପିଲାମାନେ, ଦେଖ ଏଇଟା 10/30 ଯେଉଁ 10 କେ 10, 10 ତିରିଶ 30, ଏଇଟା 1/3 ହେବ, ଏଇଟା ହେଉଛି 2/3। ଦେଖ ପିଲାମାନେ, ଏଇ ପ୍ରଶ୍ନଟା ମୁଁ ଆଉଥରେ କହିଦେଇଛି। 30 ଥର ଟସ୍ କରାଯିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା, ତାହେଲେ ଏଚ୍ ଆସିଥିବ 10 ଥର, ଟି ଆସିଥିବ 20 ଥର।
ହେଲା, ମିଶିଲେ 30 ହେଇଯାଉଛି। ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବ ନା ପ୍ରୋବାବିଲିଟି ଅଫ୍ ଏଚ୍ ହେବ 10 ଡିଭାଇଡ଼ ବାଇ କେତେ? 30। ତାହେଲେ 10 ବାଇ 30 କେତେ ହେବ? 10 କେ 10, 10 ତିରି 30, ମାନେ 1/3। ସେଇଭଳି ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେବ? ଟେଲ୍ କେତେ ଥର ଆସିଛି? 20 ଥର, 20 ବାଇ 30। ତାହେଲେ 10 ଦୁଣେ 20, 10 ତିରି 30, ଏଇଟା ହେଲା 2/3 ହେଲା, ଆରଟା 1/3। ଆଉ ଠିକ୍ ଅଛି ପିଲାମାନେ, ଦେଖ ପିଲାମାନେ, ଯଦି ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର 1 ଆସିଲା, 5 ଥର 2 ଆସିଲା, 6 ଥର 3 ଆସିଲା, 7 ଥର 4 ଏବଂ 8 ଥର ହେଉଛି 5 ଆସିଲା, ତେବେ 6 ଆସିବାର ସମ୍ଭାବନା ନିରୂପଣ କର। ଠିକ୍ ଅଛି, ତାହେଲେ ଆମେ ସବୁଗୁଡ଼ାକ ହିସାବ କରିଦେବା, ତାପରେ ଜାଣିପାରିବା ଯେ 6 କେତେ ଥର ଆସିଛି, ଯେହେତୁ ମୋଟ 30 ଥର ଗଡ଼ା ଯାଇଛି। ତାହେଲେ ଦେଖ ପିଲାମାନେ, ଲଡ଼ୁ ଗୋଟିକୁ ଗଡ଼ାଇବାରୁ 1 ପଡ଼ିଲା 4 ଥର, 2 ପଡ଼ିଲା 5 ଥର, 3 ପଡ଼ିଲା 6 ଥର, 4 ପଡ଼ିଲା 7 ଥର, 5 ପଡ଼ିଲା 8 ଥର। ଠିକ୍ ଅଛି, ତାହେଲେ 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 ସବୁ ହେଇକି କେତେ ଥର ପଡ଼ିଛି ନା ସବୁ ହେଇକି 30 ଥର ପଡ଼ିଛି। ତାହେଲେ 6 କେତେ ଥର ପଡ଼ିଛି? ଆମର ସମୁଦାୟ ଟସ୍ କରାହେଇଛି 3 ଥର, 3 ଥର ଭିତରୁ 1, 2, 3, 4 ଆଉ 5 ସେଇ 30 ଥର ଯାକ ଭିତରେ ପଡ଼ି ସାରିଛି। ତାହେଲେ 6 30 ଥର ଭିତରୁ 6 ଥର ବି ପଡ଼ି ନାହିଁ। ତେଣୁ 6 କେତେ ଥର ପଡ଼ିଛି? 0 ଥର। ତାହେଲେ 6 ପଡ଼ିବାର ସମ୍ଭାବ୍ୟତା କେତେ ନା 0/30, ଯେହେତୁ ଟୋଟାଲ୍ 30 ଥର ଟସ୍ କରାଯାଇଛି, ତାହେଲେ 0/30 ଯେ 0। ଠିକ୍ ଅଛି, ତାପରେ ପିଲାମାନେ ଦେଖ 5 ନମ୍ବର ପ୍ରଶ୍ନଟା କ'ଣ ଅଛି। 5 ନମ୍ବର ପ୍ରଶ୍ନ ଅଛି, 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା ଆଉ ମରିଗଲା, ବାକି ମରିଗଲା। ତାହେଲେ ମରିଯାଇଥିବା ଗୋଟେ ଚାରା ଗଛର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ୍ କେତେଟା ଚାରା ଗଛ ଲଗାଯାଇଛି? 20ଟା, ବଞ୍ଚିଲା 8ଟା, ତାହେଲେ ମରିଗଲା କେତେଟା ନା 20 ମାଇନସ୍ 8 that 12ଟା ମରିଛି। ତାହେଲେ ମରିଯାଇଥିବା ଗୋଟେ ଚାରା ଗଛର ସମ୍ଭାବ୍ୟତା କେତେ ନା ମରିଛି କେତେଟା? 12ଟା, କେତେଟାରୁ? 20ଟାରୁ। ତାହେଲେ 12 ଡିଭାଇଡ଼ ବାଇ 20 ହେଲା, 4 3 12, 5 20, ତାହେଲେ କେତେ ହେଲା? 3/5। ତାପରେ ଦେଖ ପିଲାମାନେ 6 ନମ୍ବର, ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମେଟ୍ରିକ୍ ପରୀକ୍ଷାରେ 10 ଜଣ ପ୍ରଥମ ଫାର୍ଷ୍ଟ କ୍ଲାସ୍, 20 ଜଣ ଦ୍ୱିତୀୟ ଶ୍ରେଣୀ ସେକେଣ୍ଡ କ୍ଲାସ୍, 50 ଜଣ ଛାତ୍ର ତୃତୀୟ ଶ୍ରେଣୀରେ ମାନେ ଥାର୍ଡ଼ କ୍ଲାସ୍ ପାସ୍ କରିଛନ୍ତି, ଅବଶିଷ୍ଟ ଛାତ୍ର ଫେଲ୍ ହେଇଛନ୍ତି। ତାହେଲେ ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା ଏବଂ ଫେଲ୍ ହେଇଥିବା ଛାତ୍ରଙ୍କ ସମ୍ଭାବ୍ୟତା ନିର୍ଣ୍ଣୟ କର। ଦେଖ ପ୍ରଶ୍ନଟି ଭଲକି ଶୁଣ, ଖାତା ପେନ୍ରେ ରଖିଥିବ ପିଲାମାନେ, ସବୁଠାରୁ ଭଲ। ଦେଖ ପିଲାମାନେ, ମୋଟ ଛାତ୍ର ସଂଖ୍ୟା 100, ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି 10 ଜଣ, ଦ୍ୱିତୀୟ ଶ୍ରେଣୀ ପାସ୍ କରିଛନ୍ତି 15 ଜଣ, ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି 50 ଜଣ। ତାହେଲେ ମୋଟ କେତେ ଜଣ ପାସ୍ କଲେ ନା 10 ଯୁକ୍ତ 15 ଯୁକ୍ତ 50 ମାନେ 75 ଜଣ। ତାହେଲେ ଆଉ ବାକି ଗୁଡ଼ାକ କ'ଣ ହେଇଥିବ? ଫେଲ୍ ହେଇଥିବେ। ସମୁଦାୟ ପରୀକ୍ଷା କେତେ ଦେଇଥିଲେ? 100, ପାସ୍ କଲେ 75, ତାହେଲେ ରହିଲା କେତେ? 25। ତାହେଲେ ଫେଲ୍ ହେଇଛନ୍ତି 25 ଜଣ ଛାତ୍ରୀ। ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା କେତେ ନା 10 ଡିଭାଇଡ଼ ବାଇ କେତେ ଜଣରୁ? 100 ଜଣରୁ। ତାହେଲେ 1 ବାଇ 10 କେତେ? 10 10 100, 1/10। ସେଇଭଳି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ସମ୍ଭାବ୍ୟତା କେତେ ନା ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ପାସ୍ କରିଛନ୍ତି? 15, କେତେରୁ? 100ରୁ। ତାହେଲେ 15 ବାଇ 100, ତାହେଲେ 5 3 15, 20 50 100, 3/20। ଠିକ୍ ଅଛି। ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା ହେଲା 50 ବାଇ 100, କାହିଁକିନା ତୃତୀୟ ଶ୍ରେଣୀରେ 50 ଜଣ ପାସ୍ କରିଛନ୍ତି କେତେରୁ? 100ରୁ। ତାହେଲେ କାଟିଦେଲେ 50 କେ 50, 50 ମାନେ 100, 1/2। ତାହେଲେ ଫେଲ୍ ହେଇଥିବା ଛାତ୍ରଙ୍କ ସମ୍ଭାବ୍ୟତା କେତେ? କେତେ ଜଣ ଫେଲ୍ ହେଇଥିଲେ? 25 ଜଣରୁ। 25 ଜଣ ଫେଲ୍ ହେଇଥିଲେ କେତେ ଜଣରୁ? 100 ଜଣରୁ। ତାହେଲେ 25 ବାଇ 100, that is 1/4। ତାହେଲେ ସମ୍ଭାବ୍ୟତାମାନଙ୍କ ସମଷ୍ଟି ଯେତେବେଳେ ନିର୍ଣ୍ଣୟ କରିବ କେତେ ହେବ ଦେଖ, 1/10, 1 3/10, 1/2, 1/4 ହେଲା। ମିଶିଗଲା ପରେ 20 ବାଇ 20 ମାନେ 1,